ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମା
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧିଆନି ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ଅଧ୍ୟାୟର ଆଲୋଚନାର ଶେଷ ଆଡ଼କୁ ଜଣେ ଭକ୍ତର ନାଁ କହିବ କି? ସେ ଭକ୍ତ କ'ଣ, ତାର ନାଁ ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ସୁଧିଆନି, ଗୁପ୍ତରେ ପ୍ରଭୁ ଅଛନ୍ତି, ଗୁପ୍ତରେ ଲୀଳା କରୁଛନ୍ତି। କୋଉଠି? ସମ୍ବଳ ଗ୍ରାମରେ। ସେ ସମ୍ବଳ କୋଉଠି? ଭାରତବର୍ଷରେ। ଭାରତବର୍ଷରେ ଅନେକ ରାଜ୍ୟ। କୋଉ ରାଜ୍ୟରେ ନା ଓଡ଼ିଶାରେ। ମହାପୁରୁଷ କହିଛନ୍ତି ଓଡ଼ିଶାରେ ପ୍ରଭୁ ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଯାଇ ଫୁଲଲୋ ପ୍ରଭୁଙ୍କ ମାୟା କେ ଜାଣି। କେ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି। ଗୁପ୍ତ ଅଙ୍ଗରେ ସେ ସିଦ୍ଧ ପୀଠରେ ବସିକି ଖେଳୁଛନ୍ତି ପ୍ରଭୁ। ସୁଧିଆନି, ଏ କଳ୍କି ଲୀଳା ଆପଣ ଶୁଣୁଥିଲେ ମଧ୍ୟ କଳ୍କି ଅବତାର ବିଷୟ ମହର୍ଷି ବ୍ୟାସଙ୍କ ଠାରୁ ଆରମ୍ଭ କରି ବାଲିଗାଁ ଦାସଙ୍କ ପର୍ଯ୍ୟନ୍ତ ବା ଠାକୁରେ ଅଭିରାମ ପରମହଂସଙ୍କ ପର୍ଯ୍ୟନ୍ତ ଯାହା ଯାହା ଆପଣ ଶୁଣୁଥିଲେ ମଧ୍ୟ କ'ଣ ଆପଣ ସେଇ ଜାଗାକୁ ଯାଇ ପ୍ରଭୁଙ୍କୁ ଦର୍ଶନ ସହଜେ କରିପାରିବେ ନା? ପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ ନା? ପାଇପାରିବେ ନାହିଁ। ମହାପୁରୁଷ ଲେଖିଛନ୍ତି ପରା ଗୁପତ ଖେଳର କାହାଣୀ। ଏ ଗୁପ୍ତ ଖେଳ ପ୍ରଭୁଙ୍କର, କାରଣ ସଂସାରରେ ଗୁପ୍ତ ଅନେକ ଜିନିଷ ରହିଛି। ଆଉ ଶାସ୍ତ୍ର କହନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି ହରିବଂଶରେ କେଉଁ ଜିନିଷ ସବୁ ଗୁପ୍ତରେ ରହିବ। ଭଗବାନଙ୍କ ବିଷୟ, ପ୍ରଭୁଙ୍କର ଗୁପ୍ତ ଲୀଳା ଇଏ ଗୁପ୍ତରେ ରହିବ। ଅନେକ ଜିନିଷ ଗୁପ୍ତରେ ରହିବା ଜିନିଷ ସମ୍ପୂର୍ଣ୍ଣ ଖୋଲା ହୁଏ ନାହିଁ। ଅନେକ କହନ୍ତି ଆପଣ ସେ ଜାଗାଟା ଆମକୁ ଦେଖେଇ ଦେଉନାହାନ୍ତି, ସେ ଜାଗା ଆମେ ଯାଇକି ନା। କିଛି ଜିନିଷ ଗୁପ୍ତରେ ରହେ। ସେ ଅଙ୍କଟା ଟିକେ ଭଲ ଖୋଲିକିରି ବୁଝେଇ ଦେଉନ କେଉଁ ମସିହାରେ ହେବ ନା। କିଛି ଗୁପ୍ତରେ ରହିଛି, ଗୁପ୍ତ ରହିବା ଦରକାର ମଧ୍ୟ। କ'ଣ କ'ଣ ମହାପୁରୁଷ କହିଲେ? ଆୟୁର୍ବଳ ଧନ ଗୃହ ଛିଦ୍ର ଆତ୍ମା ନାମ ଗୁରୁ ନାମ ଧନ ଯଶ ବର୍ଗ ମାନ ବର୍ଗ ଅପମାନ ବାବୁ ବର୍ଗ ଅପମାନ ବାବୁ ବର୍ଗ ନବ କର୍ମ ଗୋପନ ଯେହୁ କରି ପାରି ନିଶ୍ଚୟ।
ଜାଣିବ ସେ ନର ଦେବଲୋକ ପାରି, ଦେବଲୋକ ପାରିବା ବୋଧେ। ଦେବଲୋକ ପାରିବା ବୋ ଦେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ଅଙ୍କ କେତେକ ଗୁପ୍ତରେ ରଖୁଛୁ ଆମେ, ସମ୍ପୂର୍ଣ୍ଣ ଖୋଲୁନୁ। କଳ୍କି ଭଗବାନଙ୍କ ବିଷୟ ମହାପୁରୁଷମାନେ ଆଲୋଚନା କରିଥିଲେ ମଧ୍ୟ କିଛିଟା ଆମେ ଗୁପ୍ତ ରଖୁଛୁ, କାହିଁକିନା ଅନେକ କିଛି ଜିନିଷ ଗୁପ୍ତ ରହିବା ଦରକାର। ମା ପେଟରେ ଛୁଆଟେ ଅଛି, ଯଦି ତାକୁ ସମୟ ପୂର୍ବରୁ ଆମେ ବାହାର କରିଦେବା, ଛୁଆ ପାଇଁ ବିପଦ, ମା ପାଇଁ ମଧ୍ୟ ବିପଦ, ନୁହେଁ? 5 ମାସରେ ଛୁଆକୁ ଯଦି ମା ପେଟରୁ କାଢ଼ିବା, ତାହେଲେ ଛୁଆ ପାଇଁ ବିପଦ, ମା ପାଇଁ ମଧ୍ୟ ବିପଦ। ତେଣୁ ସମୟ ପୂର୍ବରୁ କିଛି ଜିନିଷ ଗୁପ୍ତରେ ରହେ, ଯେପର୍ଯ୍ୟନ୍ତ ସମୟ ଆସେ ନାହିଁ ତାହା ପ୍ରକାଶ୍ୟ ହୁଏ ନାହିଁ। କିନ୍ତୁ ସଂସାରରେ 9ଟି ଜିନିଷ ମଧ୍ୟ ଗୁପ୍ତରେ ରହିବା ଦରକାର। କ'ଣ କ'ଣ ନା ଅପମାନ, ତପ, ଦାନ, ମନ୍ତ୍ର, ମୈଥୁନ, ଭେଷଜ, ଆୟୁର ରୋଗ, ଗୃହ ଛିଦ୍ର, ନବକର୍ମାଣି ଗୋପୟେତ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଶାସ୍ତ୍ର କହନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମାଳିକାରେ ବାରଣ କରିଛନ୍ତି, କହିଲେ ଗୁପ୍ତ ଏତିକିଟା ଜିନିଷ ଗୁପ୍ତରେ ରହିବା ଦରକାର। କ'ଣ ନା ଅପମାନ, ତପ, ଦାନ। ପ୍ରତ୍ୟେକ ସଂସାରୀ ଲୋକ ଏ 9ଟି ଜିନିଷକୁ ସବୁବେଳେ ଗୁପ୍ତରେ ରଖିଲେ ଆପଣଙ୍କ ପାଇଁ ହିତକର। ଅସୁବିଧାରେ କେବେ ହେଲେ ଆପଣ ପଡ଼ିବେନି। ସଂସାର ଭିତରେ, ପରିବାର ଭିତରେ ଥାଇ ମଧ୍ୟ ଅସୁବିଧାରେ ଆପଣ ସମ୍ମୁଖୀନ ହେବେ ନାହିଁ। ଏ 9ଟା ଜିନିଷକୁ ସବୁବେଳେ ଗୁପ୍ତରେ ରଖିବା ଦରକାର। କ'ଣ କ'ଣ ନା ଅପମାନ। ପ୍ରଥମ ହେଲା ଅପମାନ। ଅପମାନ ଆମକୁ କିଏ ଦେଇଛି କି ଅପମାନ ଆମେ କେଉଁଠୁ ପାଇଛେ, ଏଟାକୁ କାହା ଆଗରେ ଆପଣ ପ୍ରକାଶ କରିବା ଉଚିତ ନୁହଁ। ମନେ ରଖନ୍ତୁ ଏ କଥା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯଦି କହିଲେ କ'ଣ କ୍ଷତି ହେବ ନା, ମନେ କରାଯାଉ ଆପଣ କେଉଁଠି କଳିକଜିଆ ଲାଗିଛି, ଝଗଡ଼ା ଲାଗିଛି, ଗୋଟେ ଅଟୋରେ ଆପଣ ଯାଉଛନ୍ତି, ଅଟୋବାଲା ସହିତ ଝଗଡ଼ାଝାଟି ହେଇ ହେଇ ହେଇଯିବା ସମୟରେ ସେ ଆପଣଙ୍କୁ ଗୋଟେ ଚଟକଣାଟେ ମାରିଦେଲା। ଆପଣ ଯଦି ଘରେ ଆସିକି 5 ଜଣଙ୍କ ଆଗରେ କହିଲେ କି କୌଣସି ବନ୍ଧୁବାନ୍ଧବ ସାହି ପଡ଼ିଶାରେ କହିଲେ, ଆଉ ବୁଝିଲା ଆଜି ଯାଉଥିଲି, ଆଉ ଯିବା ବାଟରେ ଅଟୋରେ ଯାଉଥିଲି, ଅଟୋବାଲା ସହିତ ଝଗଡ଼ା ହେଇଗଲା ପଇସା ପତ୍ର ପାଇଁ, ଝଗଡ଼ାଝାଟି ଭିତରେ ସେ ମୋତେ 2 ଚଟକଣା ବଜେଇଛି। ଏ କଥା ଯଦି ଆପଣ କହିଦେଲେ, ଅପମାନ ପାଇଛନ୍ତି ତାଠୁ ଯଦି କହିଦେଲେ, ତାହେଲେ ସମୟ ପଡ଼ିବ ଯେ ଯାହା ଲୋକ, ଯେଉଁ ଲୋକ ଆଗରେ ଆପଣ କହିଛନ୍ତି ଏ କଥା, ତା ସହିତ ଯେତେବେଳେ କଳିକଜିଆ ଝଗଡ଼ା ହେଉଥିବ, ଆଉ ତୁ ଗୋଟା କ'ଣ କଥା କହିବୁ, ତୁ କ'ଣ ମୋ ସହିତ ଯୁକ୍ତିତର୍କ କରୁ, ତୁ ବା ଅଟୋବାଲା ସିନା ତୋତେ ବାଡ଼େଇଥିଲା, କହିବେନି ଅଟୋବାଲା ଠାରୁ ମାଡ଼ ଖାଇଥିଲେ। ତେଣୁ ଏ ଅପମାନ ଆମେ ଯଦି କେଉଁଠୁ ପାଇଥିବା, କାହାଠାରୁ ପାଇଥିବା, ସେ କଥା କାହା ଆଗରେ କହିବା କଥା ନୁହଁ। ଏ ଅପମାନଟାକୁ ସବୁବେଳେ ଗୁପ୍ତରେ ଆପଣ ରଖିବେ। ଅପମାନ, ତପ, ଦାନ। ଆଉ କ'ଣ? ତପ, ତପସ୍ୟା। ଜୀବନରେ କ'ଣ ତପସ୍ୟା କରୁଛେ, କି ତପଶ୍ଚର୍ଯ୍ୟା ଆମେ କରୁଛନ୍ତି? ମଣିଷ ଜୀବନରେ ତପସ୍ୟାର ଆବଶ୍ୟକତା ରହିଛି। ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେବା ପାଇଁ ସିଦ୍ଧାର୍ଥକୁ ଘୋର ତପସ୍ୟା କରିବାକୁ ପଡ଼ିଥିଲା। ନରେନ୍ଦ୍ରରୁ ବିବେକାନନ୍ଦ ହେବା ପାଇଁ ନରେନ୍ଦ୍ରକୁ ବହୁତ ତପସ୍ୟା କରିବାକୁ ପଡ଼ିଥିଲା, ନାଇଁ? ଅଙ୍ଗୁଳିମାଳରୁ ବୁଦ୍ଧଙ୍କର ପରମ ଶିଷ୍ୟ ହେବା ପାଇଁ ଅଙ୍ଗୁଳିମାଳକୁ ବହୁତ ତପସ୍ୟା କରିବାକୁ ପଡ଼ିଥିଲା। ଦଶ ରତ୍ନାକରରୁ ବାଲ୍ମୀକି ହେବା ପାଇଁ ଦଶ ରତ୍ନାକରକୁ ବହୁତ ତପସ୍ୟାର ଆବଶ୍ୟକତା ପଡ଼ିଥିଲା, ସେ ତପସ୍ୟା କରିଥିଲେ। ଏଥିରୁ ଆମେ ଜାଣିଲେ ମଣିଷ ଜୀବନରେ ଗୋଟେ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ, ଗୋଟେ ସିଦ୍ଧି ପାଇବାକୁ ହେଲେ, ଗୋଟେ ପୂର୍ଣ୍ଣତା ପାଇବାକୁ ହେଲେ ମଣିଷ ଜୀବନରେ ତପସ୍ୟାର ଆବଶ୍ୟକତା ରହିଛି। ତେଣୁ ଏ ତପଶ୍ଚର୍ଯ୍ୟା କ'ଣ କରୁଛେ, ଯେ ପର୍ଯ୍ୟନ୍ତ ତପସ୍ୟାରେ ସିଦ୍ଧି ମିଳିନାହିଁ ଏ କଥାଟା କାହା ଆଗରେ ଆପଣ କହିବେ ନାହିଁ। ଯଦି କହିଲେ ତାହେଲେ ବିଘ୍ନ ସୃଷ୍ଟି ହେବ, ତପସ୍ୟାରେ ବାଧା ସୃଷ୍ଟି ହେବ। କାହା ଆଗରେ ଆପଣ କହିବେ ନାହିଁ। ଅପମାନ, ତପ, ଦାନ। କାହାକୁ କେତେ କ'ଣ ଦାନ କରିଛେ, କୋଉଠି ଆପଣ କାହାକୁ 5 ଟଙ୍କା କି 10 ଟଙ୍କା କି 25 ଟଙ୍କା କି 100 ଟଙ୍କା କି 500 ଟଙ୍କା କି 5000 5 ଲକ୍ଷ ଆପଣ ଦେଇଛନ୍ତି ଦାନ, କେଉଁ ମନ୍ଦିରକୁ ହେଉ, କେଉଁ ଦରିଦ୍ରକୁ ହେଉ, କେଉଁ ଦୁଃଖୀକି ହେଉ, ଯଦି ଦାନ ଆପଣ ଦେଇଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦାନ ଆପଣ କାହାକୁ କହିବେ ନାହିଁ। କହିଲେ କ'ଣ ହେବ ନା ଦାନର ପୁଣ୍ୟ ନଷ୍ଟ ହେଇଯାଏ। ଯଦି କାହାକୁ ଆପଣ ଦାନ କିଛି ଦେଇଛନ୍ତି, ତାକୁ ଗୁପ୍ତରେ ଆପଣ ରଖିବେ। ସେ ଦାନଟାକୁ ଆପଣ ପ୍ରକାଶ ଯଦି କାହା ଆଗରେ କରିଦେଲେ, ତାହେଲେ ଦାନ ଯାହା ଆପଣ ଦେଇଛନ୍ତି, ତାକୁ 10 ଟଙ୍କା ଭିକାରୀ ଦେଇଛନ୍ତି, ସେ ଦାନର ଆଉ ପୁଣ୍ୟ ଆପଣଙ୍କୁ ମିଳିବ ନାହିଁ, ଦାନର ପୁଣ୍ୟ ନଷ୍ଟ ହେଇଯାଏ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି କାହାକୁ ଆମେ ଦାନ କିଛି ଦେଇଛେ, କିଛି ସାହାଯ୍ୟ କରିଛେ, ଯଦି ସାହାଯ୍ୟ କରିଛେ, ତାକୁ ଯଦି ଆପଣ ଅନେକଙ୍କ ଆଗରେ ପ୍ରକାଶ କରିଦେଲେ, ମୁଁ ଆଙ୍କୁ ଏତିକି ଟଙ୍କା ସାହାଯ୍ୟ କରିଥିଲି ତାର ଅସୁବିଧା ବେଳେ, ଯଦି କହିଲେ, ତାହେଲେ ସେ ଦାନର ପୁଣ୍ୟ ନଷ୍ଟ ହେଇଯାଏ। ବଳି ବାମନ ଭଗବାନଙ୍କୁ କ'ଣ କହିଲା? କହିଲା, ପ୍ରଭୁ, ଆପଣ ମୋତେ କହୁଛନ୍ତି କିଛି ମାଗିବା ପାଇଁ, ମୁଁ ଦାନ ଦେଇଛି, ପୁଣି ଆପଣଙ୍କୁ ମୁଁ ମାଗିବି ନା? ମାଗିବି ନାହିଁ, ମୋ ଦାନର ପୁଣ୍ୟ ନଷ୍ଟ ହେଇଯିବ, ମୁଁ ମଧ୍ୟ କାହା ଆଗରେ ପ୍ରକାଶ କରିବି ନାହିଁ। ତେଣୁ ଦାନ କାହାକୁ ଦେଇଛନ୍ତି ଇ କଥା କାହା ଆଗରେ କହିବେ ନାହିଁ। ଅପମାନ ତପଦାନ ମନ୍ତ୍ର, ମନ୍ତ୍ର କେଉଁ ମନ୍ତ୍ର ଆପଣ ବୋଲୁଛନ୍ତି? ସକାଳୁ ଉଠି ଗାଧେଇ ସାଧେଇ ପାରି ସାରି ଠାକୁର ଘରେ ବସି କେଉଁ ମନ୍ତ୍ର ଜପ କରୁଛନ୍ତି, କେଉଁ ମନ୍ତ୍ର ଆରାଧନା କରୁଛନ୍ତି, କେଉଁ ଦେବତାଙ୍କୁ ପୂଜା କରୁଛନ୍ତି, କେଉଁ ମନ୍ତ୍ର ବୋଲୁଛନ୍ତି, ତାକୁ କାହା ଆଗରେ କହିବେ ନାହିଁ। ଚାରି କାନ ଛଡ଼ା ମନ୍ତ୍ର ଛଅ କାନ ହେବ ନାହିଁ, କାରଣ ମନ୍ତ୍ର ପ୍ରଭାବଶାଳୀ ହେବ ନାହିଁ, ମନ୍ତ୍ରରେ ସିଦ୍ଧି ମିଳିବ ନାହିଁ, ଫଳବତୀ ମନ୍ତ୍ର ହେବ ନାହିଁ। ଚାରି କାନ ଛଡ଼ା ମନ୍ତ୍ର ଛଅ କାନ ହେବା ଉଚିତ ନୁହେଁ, ଯେ ପର୍ଯ୍ୟନ୍ତ ମନ୍ତ୍ରରେ ଆମେ ସଫଳତା ପାଇନାହାନ୍ତି, ମନ୍ତ୍ର ସିଦ୍ଧି ଯେ ପର୍ଯ୍ୟନ୍ତ ହେଇନି। ଚାରି କାନ କହିଲେ କାହାର ନା ଗୁରୁଙ୍କର ଦୁଇ କାନ, ଆମର ଦୁଇ କାନ, ଚାରି କାନ। ଅଚ୍ୟୁତ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ବାବୁରେ, ଗୋଟିଏ ଜିନିଷ ମନେ ରଖ। କ'ଣ ନା ଦେବତା ଅଶାନ୍ତି ହୋଇଲେ ଟି ଶାନ୍ତି କରିପାରିଥାନ୍ତି ଗୁରୁ, ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ, ସାପ ହୁଏ ମହା
ମେରୁ ହେ ସୁଜନେ, ସାପ ହୁଏ ମହାମେରୁ।
ସାପ ହୁଏ ମହା ମେରୁ ହେ ସୁଜନେ, ସାପ ହୁଏ ମହା
ମେରୁ।
ତେଣୁ ଗୁରୁଦତ୍ତ ମନ୍ତ୍ରକୁ ଗୁରୁଙ୍କର ଆଜ୍ଞା ବିନା କାହା ଆଗରେ ଆପଣ କହିବେ ନାହିଁ। ଚାରି କାନ ଛଡ଼ା ଛଅ କାନ ମନ୍ତ୍ର ହେବ ନାହିଁ। ହେଲେ କ'ଣ ହେବ ନା ଦେବତା ଅଶାନ୍ତି ହୋଇଲେ ଏଠି ଶାନ୍ତି କରିପାରିଥାନ୍ତି ଗୁରୁ। ଯଦି କାହା ଉପରେ ଦେବତାମାନେ ଅସନ୍ତୁଷ୍ଟ ହେଇଥିବେ, ଦୈବୀ ପ୍ରକୋପ ଯଦି ଆମ ଉପରେ ପଡ଼ିଥିବ, ଗ୍ରହରିଷ୍ଟ ଯଦି କିଛି ଆମର ଥିବ, ତାହା ଯୋଗୁଁ ଆମେ ଦୁଃଖ କଷ୍ଟ ଭୋଗୁଛେ ସଂସାରରେ ପ୍ରାରବ୍ଧ ଅନୁସାରେ। କହନ୍ତିନି, ଏ ତାର କର୍ମଫଳ, ଏ ତାର ଗ୍ରହ ଦୋଷ ପଡ଼ିଛି, ଏ ଦେବତାମାନେ ରୁଷ୍ଟ ତା ଉପରେ ଅଛନ୍ତି। ଏ ଦେବତାମାନେ ଯଦି ରୁଷ୍ଟ ଆମ ଉପରେ ହିଁ ଅଛନ୍ତି, ତାଙ୍କୁ ଶାନ୍ତି ଜଣେ ହିଁ କରିପାରନ୍ତି, ସେ ହେଉଛନ୍ତି କ'ଣ କିଏ ନା ଗୁରୁ। କିନ୍ତୁ ଗୁରୁ ନିର୍ଦ୍ଦେଶ ବିନା ଗୁରୁଦତ୍ତ ମନ୍ତ୍ରକୁ ଯଦି ଆମେ କାହାକୁ ପ୍ରଦାନ କଲେ, କାହାକୁ କହିଲେ, ତାହେଲେ ଗୁରୁ ଅସନ୍ତୁଷ୍ଟ ହେବେ। ଆଉ ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଗୁରୁ ନିନ୍ଦା ନରକେ ବାସ, ନରକରେ ବାସ ମିଳେ। ଗୁରୁ ନିନ୍ଦା କେବେ ହେଲେ କରିବେ ନାହିଁ। ଗୁରୁ ନିନ୍ଦା ହେବ ଯଦି ଗୁରୁଦତ୍ତ ମନ୍ତ୍ର କାହାକୁ ଦେଲେ। ସେଥିପାଇଁ ମହାପୁରୁଷ ଅଚ୍ୟୁତ କହିଛନ୍ତି, ନିଜ ଗୁରୁ ନିନ୍ଦା ହୋଇବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ, ଭାରିଯା ହୋଇଲେ ତାହାକୁ ଛାଡ଼ିବ, ସଖା ବା କାହିଁ ରଖିବ, ସଖା ବା କାହିଁ
ରଖିବ ହେ ସୁଜନେ, ସଖା ବା କାହିଁ ରଖିବ।
ସଖା ବା କାହିଁ
ରଖିବ ହେ ସୁଜନେ, ସଖା ବା କାହିଁ ରଖିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ନିଜ ଗୁରୁ ନିନ୍ଦା ହୋଇବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ।
ଜୟ।
ଯଦି ଆପଣ ଗୁରୁ କରିଛନ୍ତି କାହାକୁ, ଭଗବତଙ୍କର ଶକ୍ତି, ଐଶୀ ଶକ୍ତି ନେଇ ସଂସାରରେ ପ୍ରଭୁଙ୍କର ଧରାବତରଣ ପାଇଁ ଧର୍ମର ପ୍ରଚାର କରୁଥିବା ସଦ୍ଗୁରୁମାନଙ୍କର ଅନେକଙ୍କର ଆବିର୍ଭାବ ସଂସାରେ ହେଇଛନ୍ତି। ଯାହାକୁ ଆପଣ ଗୁରୁ କରିଛନ୍ତି, ସେ ଯିଏ ହେଉଥାନ୍ତୁ ନା କାହିଁକି, ଗୁ ଅର୍ଥାତ୍ ଅନ୍ଧକାର, ରୁ ଅର୍ଥାତ୍ ଆଲୋକ, ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ପ୍ରକାଶ ଆଡ଼କୁ ଆମକୁ ନେଇ ଚାଲନ୍ତି, ସେ ହେଉଛନ୍ତି ଗୁରୁ।
ପିତା ମାତାଙ୍କର ଆମେ ହେଉଛେ ବିନ୍ଦୁ ରୂପକ ସନ୍ତାନ, କିନ୍ତୁ ଗୁରୁଙ୍କର ଆମେ ହେଉଛେ ନାଦ ରୂପକ ସନ୍ତାନ। ପିତାମାତା ଆମ ଶରୀରକୁ ବଳବୀର୍ଯ୍ୟ ଦିଅନ୍ତି, ପାଳିକିରି ପୋଷିକିରି ସଂସାରକୁ ଆଣନ୍ତି, ଆମକୁ ଦୁନିଆ ଦେଖାନ୍ତି ବାପା ମା। ପିତାମାତାଙ୍କର ଯୋଗୁଁ ଆମେ ସଂସାରକୁ ଆସନ୍ତି, ଦୁନିଆ ଦେଖନ୍ତି, କିନ୍ତୁ ଗୁରୁ ଆମକୁ କ'ଣ ନା ପରମାତ୍ମା ଦର୍ଶନ କରାନ୍ତି, ଭଗବତ ଦର୍ଶନ କରାନ୍ତି। ତେଣୁ ସେଇ ମହାପୁରୁଷକୁ, ସେଇ ନିଜ ଗୁରୁ ନିନ୍ଦା ଯଦି କୋଉଠି ହେଉଥିବ, ସେଠି ତୁମେ କ୍ଷଣେ ମାତ୍ର ରହିବା କଥା ନୁହଁ। ଆଉ ଭାରି ଯା ହୋଇଲେ ତାହାକୁ ଛାଡ଼ିବ। ଅଚ୍ୟୁତ କହିଲେ, ଯଦି ନିଜ ସ୍ତ୍ରୀ ମଧ୍ୟ ଆପଣ ଯାହାକୁ ଗୁରୁ କରିଛନ୍ତି ତାକୁ ଯଦି ନିନ୍ଦା କଲା, କ'ଣ ତମେ ଗୁରୁ ଦୀକ୍ଷା ନେଇଛ, ସେ ଗୁରୁ କ'ଣ ଏତେ ଇଏ ଅମକେ ସମକେ ଇଏ, ଯଦି ନିଜ ସ୍ତ୍ରୀ ମଧ୍ୟ ଆପଣଙ୍କ ଗୁରୁକୁ ନିନ୍ଦା କଲା, ତାହେଲେ ଅଚ୍ୟୁତ କହୁଛନ୍ତି, ରେ କଳିଯୁଗର ମଣିଷ, ଭାରିଯା ହୋଇଲେ ତାହାକୁ ଛାଡ଼ିବ। ଯଦି ଭାରିଯା ମଧ୍ୟ ହୁଏ ତାକୁ ତୁମେ ତ୍ୟାଗ କରିବ, ଆଉ ସଖା ବା କାହିଁ ରଖିବ? ସଖା ଯଦି ନିନ୍ଦା କଲା ଆପଣଙ୍କ ଗୁରୁକୁ, ଆପଣ ତାକୁ ବା କାହିଁକି ରଖିବେ? ତେଣୁ ଗୁରୁ ନିନ୍ଦା ହେବ ଯଦି ଆପଣ ଗୁରୁଦତ୍ତ ମନ୍ତ୍ରକୁ ଗୁରୁଙ୍କ ଆଜ୍ଞା ବିନା ଚାରି କାନ ଛଡ଼ା ଛଅ କାନ କରିଲେ, କାହା ଆଗରେ କହିଲେ। ତେଣୁ ମନ୍ତ୍ରଟା, ଗୁରୁଦତ୍ତ ମନ୍ତ୍ର ଆପଣ କାହା ଆଗରେ କହିବେ ନାହିଁ ଯେ ପର୍ଯ୍ୟନ୍ତ ମନ୍ତ୍ରରେ ସିଦ୍ଧି ମିଳିନି। ହଁ, ମନ୍ତ୍ର ସିଦ୍ଧି ହେଇଗଲା, ମନ୍ତ୍ର ଦ୍ୱାରା ଆପଣ ଫଳ ପାଇଗଲେ, ମନ୍ତ୍ର ଜପ କରି କରି ଆଉ ଚାରି ପାଞ୍ଚ ଜଣଙ୍କୁ ଆପଣ କହିପାରନ୍ତି, ସେମାନେ ମଧ୍ୟ ଉପକାର ପାଆନ୍ତୁ, ଗୁରୁଙ୍କର ନିର୍ଦ୍ଦେଶରେ କହିବେ। ଅପମାନ, ତପଦାନ, ମନ୍ତ୍ର, ଆଉ କ'ଣ? ମୈଥୁନ। ପତିପତ୍ନୀ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଶାରୀରିକ ମିଳନ ବା ତାଙ୍କ ଭିତରେ ପରସ୍ପର ସମ୍ପର୍କ ବିଷୟରେ ଆପଣ କାହା ଆଗରେ କହିବେ ନାହିଁ। ନିଜ ସାଙ୍ଗ ହଉ, ସାଥୀ ହଉ, ବାହାରେ କେଉଁଠି ହଉ, କାହା ଆଗରେ ଏଇଟା କହିବା ଅନୁଚିତ, କହିବେ ନାହିଁ। ଏ ଜିନିଷଟା ଗୁପ୍ତରେ ରହିବା ଦରକାର। ଅପମାନ, ତପଦାନ, ମନ୍ତ୍ର, ମୈଥୁନ ଏ ଗୁପ୍ତ ରହିବ। ଆଉ କ'ଣ? ଭେଷଜ। ଭେଷଜ କହିଲେ କ'ଣ? ଔଷଧ। ଆମେ କି ଔଷଧ ଖାଉଛେ? ମୁଁ ଡାଇବେଟିସ୍ ପାଇଁ ଔଷଧ ଖାଉଛି, କି ମୁଁ ଗ୍ୟାସ୍ ରୋଗ ପାଇଁ ଖାଉଛି, କି ମୁଁ ବିପି ପାଇଁ ମେଡ଼ିସିନ ଖାଉଛି, କି ଅମୁକ ସମ ପାଇଁ ମେଡ଼ିସିନ ଖାଉଛି। ଆପଣ କହିବେ ଚାରିଆଡ଼େ କହିବେ ନା? କହିବେନି। ଶାସ୍ତ୍ର କହିଛି, ଅଚ୍ୟୁତ ମହାପୁରୁଷ କହୁଛନ୍ତି, ୟାକୁ ଆପଣ ଗୁପ୍ତରେ ରଖିବେ। ମନେ ରଖନ୍ତୁ ଏ କଥା, ହେ ଜ୍ଞାନୀ ଗୁଣୀ ମନେ, ଔଷଧ ଆପଣ କ'ଣ ଖାଉଛନ୍ତି କାହା ଆଗରେ କହିବେ, ନିଜ ସ୍ତ୍ରୀ ଛଡ଼ା କାହା ଆଗରେ କହିବେନି। କହିଲେ କ'ଣ ହେବ? କହିଲେ ଅପକାର କ'ଣ ହେବ, କ୍ଷତି କ'ଣ ହେବ? ଲୋକେ କହିବେନି, ଏ ତା କଥା କହୁଛେ, ସିଏ କ'ଣ କଥା କହେ, ଏଟା ରୋଗୀଟା, ଏ ରୋଗୀଟା ସିଏ ଏ ମେଡ଼ିସିନ ଖାଉଛି, ଅମକେ ସମକେ ତାକୁ ହେଇଛି, ଡାଇବେଟିସ୍ ହେଇଛି, ବିପି ହେଇଛି, ଦୁନିଆ ରୋଗ ତା ଦେହରେ, କହିବେନି। ତେଣୁ ଔଷଧ କ'ଣ ଆପଣ ଖାଉଛନ୍ତି କାହା ଆଗରେ କହିବେ ନାହିଁ, ଔଷଧଟା ଗୁପ୍ତରେ ଆପଣ ରଖିବେ। ଅପମାନ, ତପ, ଦାନ, ମନ୍ତ୍ର, ମୈଥୁନ, ଭେଷଜ, ଆଉ କ'ଣ? ଆୟୁର ରୋଗ ଗୃହ ଛିଦ୍ର। ଆୟୁ, ନିଜର ବୟସ ଆପଣ କାହା ଆଗରେ କହିବା ଅନୁଚିତ। ଆପଣ ହଁ କହିବୁନି କେମିତି? ମୋ ବୟସଟା ଜଣେ ପଚାରିଲା, ମୁଁ କହିବିନି? ଆଧାର କାର୍ଡ଼ରେ ଲେଖା ଅଛି ମୋ ବୟସ ଲେଖା ହେବନି? ହଁ, ସିଏ ଅଲଗା କଥା। କିନ୍ତୁ ଯଦି ଅନେକ ଲୋକ ଅଛନ୍ତି, ପଚାରେ ଆପଣ କେତେ ବୟସ ହେଲାଣି, ନା କହିବେନି। କାହିଁକି? ଯଦି କହିଲେ ତାହେଲେ ଯଦି କମ ବର୍ଷ ଆପଣଙ୍କର ହେଇଥିବ, ସେ କହିବେ ସିଏ କ'ଣ କଥାବାର୍ତ୍ତା, ଏ ଛୁଆ କାଲିକା ଛୁଆଟା, ଏ କାଲିକା ଛୁଆଟା। ଅଧିକା ଯଦି ଆପଣ କାହାକୁ କହିଥିବେ, ସିଏ ବୁଢ଼ାଟା ହେଲାଣି, ସିଏ ଆଉ କେଇ ଦିନ ତାର ଜୀବନ, ସିଏ କ'ଣ କଥା କହିବ। ତ ନିଜ ବୟସ ବିଷୟରେ କାହାକୁ ଆପଣ କହିବେ ନାହିଁ, ତାକୁ ଗୁପ୍ତରେ ରହିବା ଦରକାର। ତେଣୁ ଆୟୁର ରୋଗ, ଆପଣ କି ରୋଗରେ ପଡ଼ିଛନ୍ତି କାହା ଆଗରେ କହିବେ ନାହିଁ, ସାହି ପଡ଼ିଶା ବନ୍ଧୁବାନ୍ଧବ କାହା ଆଗରେ କହିବେନି। କାରଣ ଆପଣ ସବୁ ଜାଗାରେ ଅବହେଳିତ ହେବେ, ଅବହେଳିତ ହେବେ, ସେମାନେ ଆପଣଙ୍କୁ ସମ୍ମାନ ଦେବେ ନାହିଁ, ଖାତିର କରିବେ, ରୋଗୀଟା ସିଏ, ଏ ରୋଗରେ ପଡ଼ିଛି, ସିଏ କ'ଣ ଦାୟିତ୍ୱ ତୁଲେଇ ପାରିବ, ତାକୁ କ'ଣ ଦାୟିତ୍ୱ ଦେବା। ରୋଗ ବିଷୟରେ କାହାକୁ ଆପଣ କହିବେନି, ରୋଗଟା ଗୁପ୍ତରେ ରହିବା ଦରକାର। ଆୟୁର ରୋଗ ଗୃହ ଛିଦ୍ର, ଘରର ଛିଦ୍ର କାହା ଆଗରେ କହିବେନି। ସ୍ୱାମୀ ହେଇଥିଲେ ସ୍ତ୍ରୀ କଥା କାହା ଆଗରେ ଆପଣ କହିବେନି। ତା ବୁଝିଲ କଜିଆ ନାଗିଥିଲା, ଅମକେ ସମକେ ହେଇଥିଲା, ସେ ହେଇଥିଲା, ସେ ହେଇଥିଲା, ଏମିତି ଯଦି କହିଦେଲେ ତାହେଲେ ସିଏ ଯାଇ କହିଦେବ ସ୍ତ୍ରୀ ଆଗରେ, ବୁଝିଲ ଆଉ ତମ ସ୍ୱାମୀ କ'ଣ ତମ ବିଷୟରେ ଏଇଆ ଏଇଆ କହୁଥିଲେ, କୁଆଡ଼େ ଏମିତି ଏମିତି ତମେ କରୁଛ, ତାହେଲେ ଘରେ ମହାଭାରତ ଯୁଦ୍ଧ ହେଲା। ସ୍ତ୍ରୀ ଯଦି ଯାଇକି ପଡ଼ିଶାରେ କେଉଁଠି କହିବ, ଆଉ ବୁଝିଲ ମୋ ସ୍ୱାମୀ ଏମିତି ଏମିତି କରୁଛନ୍ତି, ଏମିତି ମୋତେ ଅବହେଳା କରୁଛନ୍ତି, ସେମିତି ଏମିତି କରୁଛନ୍ତି, ତାହେଲେ ସିଏ ଆପଣଙ୍କ ଆଗରେ କହିବ, ପଡ଼ିଶା ଆଗର ସ୍ତ୍ରୀଟେ ସ୍ୱାମୀ ଆଗରେ କହିଦେବ, ତୋ ତମ ସ୍ତ୍ରୀ ଆସିକି ମୋ ଆଗରେ ଏଇଆ କହୁଥିଲା ପରା ଗପୁଥିଲା, ତେଣୁ ଘରେ କଜିଆ ଲାଗିବ। ତେଣୁ ଏ ନଅଟା ଜିନିଷକୁ ଆପଣ ସବୁବେଳେ ଗୁପ୍ତରେ ରଖିବେ। ଅପମାନ ତପଦାନ ମନ୍ତ୍ର ମୈଥୁନ ଭେଷଜ ଆୟୁର୍ରୋଗ ଗୃହ ଛିଦ୍ର ନବକର୍ମାଣି ଗୋପୟେତ। ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ ସେଇଥିପାଇଁ ଏଇ କଥା କହିଲେ।
ଆୟୁରୁ ବଳ ଧନ ଗୃହ ଛିଦ୍ର ଆତ୍ମ ନାମ, ଗୁରୁ ନାମ ଧନ ଯଶ ବର୍ଗ ଅପମାନ। ଏ ନବ କର୍ମ ଗୋପନ ଯେହୁ କରିପାରି, ନିଶ୍ଚୟ ଜାଣିବ ସେ ନର ଦେବଲୋକ ପାରି। ରେ କଳିଯୁଗର ମଣିଷ, ସେ ଲୋକଟି ଦେବତା ଦେବଲୋକ ପାରି ହେଇଯିବ, ଦେବଲୋକରେ ସ୍ଥାନ ପାଇବ, ଦେବତାର ସମ୍ମାନ ପାଇବ ସଂସାର। ତେଣୁ ସେଇଥିପାଇଁ ଅନେକ ଜିନିଷ ଗୁପ୍ତରେ ମଧ୍ୟ ଆମେ ରଖୁଛେ, ଗୁପ୍ତରେ ଅନେକ କଥା ରଖୁଛେ କଳିକି ଅବତାର ବିଷୟରେ ବା ବିଭିନ୍ନ ଅଙ୍କ ଗଣନା ଠାରଗାରକୁ ଯେଉଁ ସମ୍ପୂର୍ଣ୍ଣ ଆମେ ଖୋଲୁନୁ, ଟିକେ ରଖୁଛୁ। ଆପଣ କହିବେ ସମ୍ପୂର୍ଣ୍ଣ କାହିଁ ଖୋଲିଲେନି? ନାଇଁ ଖୋଲୁନୁ, କାରଣ ଗୁପ୍ତରେ ଟିକେ ରଖୁଛୁ। ଏ ଜିନିଷ ଗୁପ୍ତରେ ରହିବା ଦରକାର। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ଆମେ ସେଇ କଳିକି ରାମ ବିଷୟରେ, ଓଡ଼ିଶା ପ୍ରଦେଶର କେଉଁଠି ଅବତାର ନେବେ କଳିକି ରାମ, ସେ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାମ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ମହାପୁରୁଷ ୟାଙ୍କ ବିଷୟରେ କ'ଣ କହିଛନ୍ତି? କହିଲେ ବାବୁରେ ଯେ ବାବାଜୀ ବେହେରା ରହିଛି ତହିଁ ନେମାଳ ଗ୍ରାମ, ମାଳିଗାଁ ଠାରେ ଭକତ ସାତ ଗୋଟି ଜାଣିବ, ମାଳିଗାଁ ଠାରେ ସାତ ଗୋଟି ଜାଣିବ, ମାଳିଗାଁ ଠାରେ ଭକତ ସାତ ଗୋଟି ଜାଣିବ।
ଭକତ
କହିଲେ ବାବାଜୀ ବେହେରା ରହିଛି ତହିଁ ନେମାଳ ଗ୍ରାମ। ଆପଣ ନେମାଳରେ ବାବାଜୀ ପୃଷ୍ଟି, ବାବାଜୀ ବେହେରା ମଧ୍ୟ ଜଣେ ଅଛନ୍ତି। ଭକ୍ତ ଭାବରେ କଳିଯୁଗରେ ଜନ୍ମ ହେଇଥିବେ ବୋଲି ଅଚ୍ୟୁତଙ୍କ ପୀଠ ନେମାଳ, ବାବାଜୀ ବେହେରା ନାମରେ ଜଣେ ଭକ୍ତ ଜନ୍ମ ହେଇଥିବେ। ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଏ ଭକ୍ତକୁ ଠାବ କରିବେ। ଆସନ୍ତୁ ବାଣିକି ବିରାମ ଦେବା, ପ୍ରଭୁଙ୍କର ଟିକେ ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ, ଚରଣ
ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।